ପାସନ୍ ଫ୍ରୁଟ୍, ଏ ପାସନ୍ ଫ୍ରୁଟ୍ ଏକ ବିଦେଶୀ ଫଳ, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ଏ ପାସନ୍ ଫ୍ରୁଟ୍ ଚାଷ ଆରମ୍ଭ ହୋଇଯାଇଛି। ଏ ପାସନ୍ ଫ୍ରୁଟ୍ କଞ୍ଚା ଦେଖିବାକୁ ସବୁଜ ରଙ୍ଗର ହୋଇଥାଏ ଏବଂ ପାଚିଲେ ଲାଲ ଆଉ ହଳଦିଆ ଦେଖାଯାଇଥାଏ। ଏ ପାସନ୍ ଫ୍ରୁଟ୍ ବହୁତ ପରିମାଣର ଭିଟାମିନ୍ ରହିଛି, ମିନେରାଲ୍ସ ରହିଛି, ତା ଛଡ଼ା ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି। ଏହାର ବହୁତ ଔଷଧୀୟ ଗୁଣ ଥିବାରୁ ମାର୍କେଟରେ ଏହାର ବହୁତ ଡିମାଣ୍ଡ ରହିଛି। ତେଣୁ ଆସନ୍ତୁ ଏବେ ଜାଣିବା ପାସନ୍ ଫ୍ରୁଟ୍ କ'ଣ, ଏହା କିପରି ଜୈବିକ ପଦ୍ଧତିରେ ଚାଷ କରାଯାଇପାରିବ ଏବଂ ଏହାକୁ ଆମେ କିପରି ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଖନ୍ନାସୀ ଗ୍ରାମରେ ଏ ବିଦେଶୀ ଫଳ ପାସନ୍ ଫ୍ରୁଟ୍ ଏବେ ଚାଷ ଆରମ୍ଭ କରାଯାଇଛି। ରାମନଗର ପଞ୍ଚାୟତରେ ମଧ୍ୟ ଏ ପାସନ୍ ଫ୍ରୁଟ୍ ମଧ୍ୟ ଚାଷ କରାଯାଇଛି। ଦେଖନ୍ତୁ, ଏଇ ପାସନ୍ ଫ୍ରୁଟ୍ କିପରି ଆମେ ବ୍ୟବହାର କରିପାରିବା, କିପରି ଚାଷ କରିପାରିବା ଏବଂ ନିଜର କ'ଣ ଉପକାର ମିଳୁଛି, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ପାସନ୍ ଫ୍ରୁଟ୍, ଏଥିରେ ଔଷଧୀୟ ଗୁଣ ବହୁତ ପରିମାଣରେ ରହିଛି, ଯେପରି ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, ପଟାସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, ଆଇରନ୍ ଏବଂ ଫାଇବର। ତେଣୁ ଏତେ ପ୍ରକାର ଔଷଧୀୟ ଗୁଣ ଥିବାରୁ ଏହାର ଇମ୍ପୋର୍ଟାଣ୍ଟ ମାର୍କେଟ ବହୁତ ଅଧିକା ରହିଛି। ତେଣୁ ୟାକୁ ଆମେ ଧୀରେ ଧୀରେ ଚାଷ କରିବା ଆରମ୍ଭ କରିବା। ଇଏ ଯେହେତୁ ବିଦେଶୀ ଫଳ, ତେଣୁ ଧୀରେ ଧୀରେ ଆମ ଓଡ଼ିଶାରେ ଇଏ ଚାଷ ଆରମ୍ଭ ହୋଇଛି। ଆମେ ଦେଖିଲେ ଖର୍ନାସୀ ମଧ୍ୟ ଚାଷ ହେଇଛି, ବର୍ତ୍ତମାନ ରାମନଗର ପଞ୍ଚାୟତରେ ମଧ୍ୟ ଏହା ଚାଷ ହେଇଛି। ୟାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ସ୍କିନ୍ ଉଜ୍ଜଳ ରହିବ, ଅର୍ଥାତ୍ ସ୍କିନ୍ ଡିଜିଜ୍ ହେବ ନାହିଁ, ସ୍କିନ୍ ଚମକ ରହିବ। ତା ଛଡ଼ା ଯେହେତୁ ଏଥିରେ ଭିଟାମିନ୍ ଏ ରହିଛି, ୟାକୁ ଯଦି ଆମେ ବ୍ୟବହାର କରିବା, ଆମ ଦୃଷ୍ଟିଶକ୍ତି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଏଇ ପାସନ୍ ଫ୍ରୁଟ୍କୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଇଏ ହାର୍ଟ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁକୁ ମଧ୍ୟ ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ପାସନ୍ ଫ୍ରୁଟ୍ ମଣିଷ ସମାଜ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଦେଖିପାରିବା, ଇଏ ହେଉଛି ପାସନ୍ ଫ୍ରୁଟ୍ର ଗଛ। ଇଏ ପାଖାପାଖି 1.5 ବର୍ଷର ଗଛ ହେଇଛି, ବହୁତ ବଢ଼ିଆ ମାଡ଼ିଛି, ଲଟା ଭଳିଆ ମାଡ଼ିଛି। ୟାକୁ ଆମେ ଯଦି ଚାଷ କରିପାରିବା, ଚାଷ କଲେ ଇଏ ଭଳିଆ ଲଟା ଭଳିଆ ମାଡ଼ିବ। ୟା ପାଇଁ ସ୍ପେଶାଲ ଅଲଗା ଜାଗା ଦରକାର ନାହିଁ। ଘରେ ମଧ୍ୟ ଯଦି ଆମେ ଘରେ ରହି ଛାତ ଉପରେ ମଧ୍ୟ ମଡ଼େଇ ପାରିବା। ତେଣୁ ଇଏ ବହୁତ ବଢ଼ିଆ ମାଡ଼ିଛି। ବର୍ତ୍ତମାନ ଫୁଲ ସମୟ ଆସିନି। ବର୍ଷା ଦିନେ ଇଏ ସାଧାରଣତଃ ଫୁଲ ଫଳ ଅଧିକା ହେଇଥାଏ ଏବଂ ପାଖାପାଖି 6 ମାସ ପର୍ଯ୍ୟନ୍ତ ଏ ଫଳ ରହିଥାଏ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଖର୍ନାସୀ ପଞ୍ଚାୟତରେ ଅଛି, ଖର୍ନାସୀ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ଅଛି। ଆମ ସହିତ ଅଛନ୍ତି ଏଇ ଗାଁର ଉଦୀୟମାନ ଚାଷୀ ତଥା ନ୍ୟାୟ ସରପଞ୍ଚ ଶ୍ରୀ କଲ୍ୟାଣ ରାୟ ମହୋଦୟ, ଯାହାକୁ ଆମେ କୃଷି ସମ୍ପଦା ତରଫରୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର, ଓଡ଼ିଶାବାସୀଙ୍କୁ ନମସ୍କାର।
ବର୍ତ୍ତମାନ ଯେଉଁ ଚହଳ ପଡ଼ିଛି ଯେ ଏକ ଫଳ, ଯାହାକି ବିଦେଶୀ ଫଳ ପାସନ୍ ଫ୍ରୁଟ୍, ପାସନ୍ ଫ୍ରୁଟ୍କୁ ଆପଣ ଚାଷ କରିଥିଲେ, ତା ପାସନ୍ ଫ୍ରୁଟ୍କୁ ଚାଷ କରି ସମସ୍ତଙ୍କର ଆଖି ଗୋଟେ ଖୋଲି ଦେଇଛନ୍ତି। ତେଣୁ ଏଇ ଫଳ, ଏଇ ପାସନ୍ ଫ୍ରୁଟ୍ର ଚାରା ଆପଣ ପ୍ରଥମେ କେଉଁଠୁ ଆଣିଥିଲେ?
ଆଜ୍ଞା ସାର୍, ଚାରା ମୁଁ ୱେଷ୍ଟ ବେଙ୍ଗଲ ମୋର ଜଣେ ଫ୍ରେଣ୍ଡ, ସେ ଚାଷ କରିଛନ୍ତି। ତାର ଦୁଇଟା କଲର୍ ତାର ଆଭେଲେବୁଲ୍, ଗୋଟେ ହେଉଛି ପିଙ୍କ କଲର୍ ଆଉ ଗୋଟେ ଗ୍ରୀନ୍, ଯେଉଁଟା ପାଚିଲେ ବ୍ଲୁ ୟେଲୋ କଲର୍ଟା ହେଉଛି। ସେ ଦୁଇଟା କଲର୍ ତାର ଆଭେଲେବୁଲ୍ ହେଉଛି। ତ ମୁଁ ଦୁଇଟା ଚାରା ଆଣିଥିଲି। ଦୁଇଟା ଚାରାରୁ ଗୋଟେ ଚାରା ସର୍ଭାଇଭ୍ କଲା ନାହିଁ, ଆଉ ଗୋଟେ ଚାରା ବଞ୍ଚିଲା। କିନ୍ତୁ ଆମ ଆଟମୋସ୍ଫିୟର ପାଇଁ ମୁଁ ଦେଖିଲି, ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ଆଟମୋସ୍ଫିୟର ଆର୍ଦ୍ରତା ବେଶୀ ରହୁଛି, ତ ସେଥିପାଇଁ ମୁଁ ଭାବିଥିଲି ବଞ୍ଚିବନି, କିନ୍ତୁ ସବୁଠାରୁ ଭଲ ଏବଂ କୌଣସି ରୋଗମୁକ୍ତ ଭାବରେ ସେ ଗଛ ହେଲା, ଭଲ ଫଳ ମଧ୍ୟ ହେଲା।
କେଉଁଟା ଗ୍ରୀନ୍ କଲର୍ ଭଲ?
ହଁ, ନା, ଗ୍ରୀନ୍ଟା, ପିଙ୍କଟା ତ ହେଲା ଭଲ ସେ ତ।
ତେଣୁ ଏ ଯେଉଁ ପାସନ୍ ଫ୍ରୁଟ୍, ଏଥିରେ ଆପଣଙ୍କର କ'ଣ ଔଷଧୀୟ ଗୁଣ ରହିଛି, ଯାହାଫଳରେ ଏହାର ଡିମାଣ୍ଡ ବହୁତ ରହିଛି?
ସାର୍, ଆକ୍ଚୁଆଲି ଜାଣିନଥିଲି ଯେ ଏହାର ଏତେ ଔଷଧୀୟ ଗୁଣ ଅଛି ବୋଲିକି। ତ ଆମ ଘରେ ଜଣେ ଆସିଥିଲେ ଆମ ଏଫ୍ ସାର୍, ସେ ଆମ ବାହାର ଡିଷ୍ଟ୍ରିକ୍ଟରେ ସେ ଜବ୍ କରୁଥିଲା। ସେ ଯେତେବେଳେ ଜବ୍ କରୁଥିଲା, ସେତେବେଳେ ସେ ସପିଂ ମଲ୍ରୁ, ରିଲାଏନ୍ସ ମଲ୍ ଅଥବା ଆପଣଙ୍କର ଯେଉଁ ବଡ଼ ବଡ଼ ମଲ୍ରୁ ସେ 250ରୁ 300, 500 ପର୍ଯ୍ୟନ୍ତ ଏଇ ଫଳ ବି କିଣିକି ଆଣିଛନ୍ତି। ତ ସାର୍ ମୋତେ ଜଣେଇଲେ ଯେ ଫଳଟା ବହୁତ ଉପକାରୀ ଜିନିଷ, ଭିଟାମିନ୍ B1, B12 ରହୁଛି। ମୁଁ ନେଟ୍ରୁ ଜାଣିଲି। ତାପରେ ମାଆମାନଙ୍କର ଯେଉଁ ଗାଇନିଂ ପ୍ରୋବ୍ଲେମ୍ ହେଉଛି, ତାପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ୱିକନେସ୍ ପ୍ରୋବ୍ଲେମଟା ରହୁଛି, ଖରାରେ କାମ କଲେ ଗ୍ଲୁକୋଜ୍ ଠାରୁ ଗୋଟେ ଗ୍ଲୁକୋଜ୍ ଖାଇବାର 10 ଗୁଣ କାମ ଏଇଟା କରିବ। ମୁଁ ନିଜେ ବି ତାର 10 ଗୁଣ।
ଯେଉଁ ଗ୍ଲୁକୋଜ ମିଳୁଛି 10 ଗୁଣ ପର୍ଯ୍ୟନ୍ତ।
10 ଗୁଣ କାମ କରିବ।
ବହୁତ ବଢ଼ିଆ ଔଷଧୀୟ ଗୁଣ ରହିଛି।
ବହୁତ ବହୁତ
ତେଣୁ ୟାକୁ ଚାଷ କଲେ ଆମେ ମଣିଷ ସମାଜ ପାଇଁ ବହୁତ ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକତା।
ତେଣୁ ୟାକୁ ନିହାତି ଚାଷ କରିବା ଦରକାର ଅଛି।
ନିହାତି ଦରକାର।
ତେଣୁ ଆପଣ ଯୁବ ଚାଷୀମାନଙ୍କୁ କ'ଣ କହିବେ?
ମୁଁ ଓଡ଼ିଶାର ସମସ୍ତ ଯୁବ ଭାଇମାନଙ୍କୁ କହିବି ଏହାକୁ ଚାଷ କରିବା ପାଇଁ। ଆଉ ଭଲ ଆମ ଜଳବାୟୁରେ ଭଲ ମଧ୍ୟ ହେଉଛି, ନିହାତି ଭଲ ଲାଭ ବି କରିବେ। ଯଦି ଏହାର ମାର୍କେଟ ଭଲ ହେଇପାରେ, ତାହେଲେ ନିହାତି ଭଲ ହେବ। ସମସ୍ତେ ଜାଣିଲେ ମାର୍କେଟ ଆମକୁ କିଣିବେ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର ପଞ୍ଚାୟତରେ ବର୍ତ୍ତମାନ ଆମେ ଅଛୁ। ଏଠି ଦେଖିପାରିବା ଆମର ପାସନ୍ ଫ୍ରୁଟ୍ ଚାଷ ହେଇଛି। ଆମ ସହିତ ଅଛନ୍ତି ମୋତିଲାଲ ଦେବନାଥ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ନମସ୍କାର।
ନମସ୍କାର, ନମସ୍କାର।
ଆଉ ମୁଁ ଦେଖିଲୁ ଆପଣ ଏକ ବିଦେଶୀ ଫଳ ଯାହାକି ପାସନ୍ ଫ୍ରୁଟ୍, ତାକୁ ଆଣିକି ଲଗେଇଛନ୍ତି। ଏ ଆକ୍ଚୁଆଲି ଗଛ କେଉଁଠୁ ଆପଣ ଆଣିଥିଲେ?
ଆକ୍ଚୁଆଲି ଏ ଗଛଟା ମୁଁ ଆଣିଥିଲି କେରଳରୁ। ମୁଁ କେରଳରେ ସେଇଠି ମୁଁ ଜବ୍ କରେ।
ହୁଁ
ଯେତେବେଳେ ମୁଁ ଫଳଟାର ଜୁସ୍ ମୁଁ ପିଇଥିଲି, ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ବେନିଫିଟ୍ ବି ଫିଲ୍ ହେଲା।
ହୁଁ ହୁଁ
ବେନିଫିଟ୍ ଫିଲ୍ ହେଲା ମିନିଂ ମୋତେ ଯେଉଁ ପ୍ରେସର୍, ଯେଉଁ ବ୍ଲଡ଼ ପ୍ରେସର୍ ହଉ, ଡାଇବେଟିସ୍ ଲୋକମାନେ ମୁଁ ଦେଖିଥିଲି ସେଇଠି ପିଉଛନ୍ତି ଜୁସ୍ କରିକିରି।
ହୁଁ ହୁଁ
ନର୍ମାଲି ଫ୍ରୁଟ୍ସ ହୁଏ ସୋର୍, ମାନେ ଖଟା ଟାଇପ୍ର, ଖଟା ମିଠା ଟାଇପ୍ର, ତାକୁ ଜୁସ୍ କରିକିରି ନର୍ମାଲି ପିଅନ୍ତି।
ହୁଁ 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 ତେଣୁ ଏଥିରେ ବହୁତ ବଢ଼ିଆ ବେନିଫିଟ୍ ରହିଛି।
ବହୁତ ବଢ଼ିଆ ବେନିଫିଟ୍ ଅଛି।
ତଥାପି କ'ଣ କ'ଣ ବେନିଫିଟ୍ ବୋଲି ଆପଣ ଅନୁଭବ କରିଛନ୍ତି?
ବେନିଫିଟ୍ ମିନିଂ ଆମକୁ ଫାଷ୍ଟ ବେନିଫିଟ୍ ଡାଇବେଟିସ୍ ରୋଗ, ଯେତେବେଳେ ବହୁତ ଡାଇବେଟିସ୍ ରୋଗ ବାହାରି ଯାଇଛି, ସେ ଡାଇବେଟିସ୍ ମାନଙ୍କ ପାଇଁ ମୋଷ୍ଟଲି ବେନିଫିଟ୍ ଅଛି। ହାର୍ଟ ପେସେଣ୍ଟ ବି ବହୁତ ହେଇଯାଇଛି, ତାଙ୍କ ପାଇଁ ବି ବେନିଫିଟ୍ ଅଛି। କାହିଁକିନା ସିଟ୍ରସ୍ ଫ୍ରୁଟ୍ସଟା, ସିଟ୍ରସ୍ ଫ୍ରୁଟ୍ ଆମ ଦେହ ପାଇଁ ବହୁତ ବଢ଼ିଆ।
ହଁ, ବହୁତ ବଢ଼ିଆ।
ଯେଉଁ ସିଟ୍ରସ୍ ଟାଇପ୍ର ଫ୍ରୁଟ୍ ହୁଏ, ସେଇଟା ଆମ ଦେହ ପାଇଁ ବହୁତ ବଢ଼ିଆ ହୁଏ। ଯେଉଁଟାକି ଆପଣ କହିଲେ ଯେଉଁ ଭିଟାମିନ୍ ଏ, ଭିଟାମିନ୍ ସି ଏସବୁ ରହିଛି, ଆମ ଯେଉଁ କେଶ ପାଇଁ ବି ବହୁତ ବଢ଼ିଆ ବେନିଫିଟ୍ ଅଛି।
ହୁଁ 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 ହୁଁ
ୟା ପାଇଁ ସ୍କିନ୍ ଗ୍ଲୋରିଂ ମାନେ ଚମକିବା ପାଇଁ ବି ତାର ବେନିଫିଟ୍ ଅଛି। ତ ଜୁସ୍ଟା ନର୍ମାଲି ଆମର ଏଇ ଫଳଟା ଜୁସ୍ ପାଇଁ କରାଯାଏ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ଜୁସ୍ ଆକାର କରିକି ଆକୁ ଆପଣ ପିଇପାରିବେ।
ୟେସ୍, ଜୁସ୍ ଆକାରରେ।
ଆଉ ତା ଛଡ଼ା ଆପଣ ଅଲରେଡ଼ି ଥରେ ଫଳ ଆସି ସାରିଥିବ ଆପଣଙ୍କ?
ହଁ, ଦୁଇଥର ଫଳ ଆସି ସାରିଛି ଏ ଗଛ 1.5 ବର୍ଷ ଭିତରେ।
ଦୁଇଥର ଫଳ ଆସି ସାରିଛି।
କିନ୍ତୁ ମୁଁ କିଛି ସାର ଔଷଧ କିଛି ମୁଁ ୟୁଜ୍ କରିନାହିଁ। ଜଷ୍ଟ ଫଳଟା ଆଣିକିରି ମୁଁ ରଖିଥିଲି, ସେ ଗଛ ଫୁଟିଲା, ତାପରେ ଆମ ଏଇ ଲଗେଇଦେଲି। ଗୋଟେ ଗଛ ସାହାଯ୍ୟରେ ସେ ଏବେ ବଢ଼ି ଚାଲିଛି ଉପରକୁ।
ତେଣୁ ଆପଣ ଟିକେ ଜୈବିକ ଖତ, ଗୋବର ଖତ କି ଜୈବିକ ଖତ
ଦୈବିକ ଖର୍ଚ୍ଚ ତା ଭିତରେ କିଛି ଏମିତିଆ କିଛି କଷ୍ଟକର କାମ କିଛି ନାହିଁ।
କିଛି ନାହିଁ, ବାସ୍।
ଗଛ ଲଗେଇଦେଲେ ସେ ତାର ବଢ଼ିଲା। ଏବେ ଦେଖନ୍ତୁ 1.5 ବର୍ଷରେ ଭଲ ମୋଟା ବି ହେଇଯାଇଛି, କାହିଁକିନା ତା ଭିତରେ ଯେଉଁ ଖର୍ଚ୍ଚଟା ବେଶୀ ନାହିଁ, ବହୁତ କମ୍, ମାନେ ବହୁତ କମ୍।
ହଁ, ଏଥିରେ ଖର୍ଚ୍ଚ ବହୁତ କମ୍ ଅଛି, କିନ୍ତୁ ଘରେ ବାସ୍
ଥରେ ଗଛ ଲଗେଇଦେଲେ ତାପରେ ସେ ଗଛ ମରିବା ଭଳିଆ ନାହିଁ, ସେ ତାର ବଢ଼ି ବଢ଼ି ଚାଲିଥିବ। ତାପରେ ଗୋଟାଏ ଫଳରୁ ଆପଣଙ୍କୁ ମିନିମମ୍ ବହୁତ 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 ଗଛ ଆସିଯିବ।
ଅନେକ ସିଡଲିଂ, ଅନେକ ଚାରା ମଧ୍ୟ ପ୍ରସ୍ତୁତ କରାଯାଇପାରିବ।
ୟେସ୍, ଜଷ୍ଟ ଗଛଟା ଲଗେଇଦେଲେ ସେ ତାର ବଢ଼ିକି ଚାଲିବ, ସେ ତାର ଫଳ ଦେଇଥିବ। ଜଷ୍ଟ ପାଣି ଟିକେ ଦରକାର ଅଛି, ଔଷଧ କିଛି ଦରକାର ନାହିଁ, ସ୍ପ୍ରେ କିଛି ଦରକାର ନାହିଁ।
ଠିକ୍ ଅଛି। ତେଣୁ ବିନା ଖର୍ଚ୍ଚରେ, ପୋକ ବି ଲାଗୁନି।
କୌଣସି ପୋକ ବି ତା ଭିତରେ ମାନେ ଲାଗିବାର ଚାନ୍ସ ନାହିଁ।
ତେଣୁ ବହୁତ କମ୍ ଖର୍ଚ୍ଚ ବା ବିନା ଖର୍ଚ୍ଚରେ ଆପଣ ବହୁତ ବଢ଼ିଆ ମେଡ଼ିସିନାଲ ଗଛ ଘରେ ଲଗେଇଛନ୍ତି ଏବଂ ଯାହାକି ମାନବ ସମାଜ ପାଇଁ ବହୁତ ବଢ଼ିଆ ଉପକାରରେ ଆସିବ।
ବିନା ଖର୍ଚ୍ଚରେ ହଁ ଉପକାର ଆସିବ।
କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, ନମସ୍କାର।
ନମସ୍କାର। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।